ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପୁସ୍ତକର ପାଠ 16, ଆୟତନ। ପୂର୍ବ ଭିଡ଼ିଓରେ 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତାକୁ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ତାକୁ ଯାଇକି ଆମେ ଦେଖିପାରିବା। ଠିକ୍ ଅଛି, ଏବେ ଆଜି 6 ନମ୍ବର ପାଖରୁ ଏ ପ୍ରଶ୍ନର ସମାଧାନ କାର୍ଯ୍ୟ ଆରମ୍ଭ କରିବା। 6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସମଘନାକାର ପାଣିକୁଣ୍ଡ ଭିତର ପାଖର ଦୈର୍ଘ୍ୟ, ପ୍ରସ୍ଥ ଓ ଗଭୀରତା ପ୍ରତ୍ୟେକ 2 ଡେସିମିଟର। ଏଥିରେ କେତେ ଲିଟର ଜଳ ରହିପାରିବ? ତ ଏଇଭଳି ଗୋଟେ ସମଘନାକାର ପାଣିକୁଣ୍ଡ, ଏହାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ହେଉଛି 2 ଡେସିମିଟର। ତାହେଲେ ଏଥିରେ କେତେ ଜଳ ରହିବ? ଦେଖ, ଜଳ ରହିବା ଅର୍ଥ ସେ ପାଣିକୁଣ୍ଡର ଆୟତନ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏହାର ଦୈର୍ଘ୍ୟ 2 ଡେସିମିଟର, ପ୍ରସ୍ଥ 2 ଡେସିମିଟର ଏବଂ ଉଚ୍ଚତା ବା ଗଭୀରତା, ଯାହାକୁ କହିବା ପାଣିର ଗଭୀରତା, ଗଭୀରତା ବି 2 ଡେସିମିଟର। ତାହେଲେ ଏଇ ଯେଉଁ କୁଣ୍ଡର, ସମଘନାକାର କୁଣ୍ଡର ଆୟତନ ନିର୍ଣ୍ଣୟ କରିବା ହେଲା। ଆୟତନ କହିଲେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା ହେଲା। ଦେଖ, ସମଘନାକାର ପାଣିକୁଣ୍ଡର ଆୟତନ ହେଉଛି କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା, ସରି, ହେଲା। ଏହାର ଦୈର୍ଘ୍ୟ 2 ଡେସିମିଟର, ପ୍ରସ୍ଥ ବି 2 ଡେସିମିଟର ଏବଂ ଉଚ୍ଚତା ମଧ୍ୟ 2 ଡେସିମିଟର, ସମାନ 2 ଡେସିମିଟର ଗୁଣନ 2 ଡେସିମିଟର ଗୁଣନ 2 ଡେସିମିଟର ସମାନ ହେଲା କେତେ ନା 2 ଦୁଗୁଣେ 4, ଦୁଗୁଣେ 8, ବୋଲେ 8 ଘନ ଡେସିମିଟର ହେଲା। ତାହେଲେ ସେ ପାଣିକୁଣ୍ଡର ଭିତର ପାଖର ଆୟତନ ହେଉଛି 8 ଘନ ଡେସିମିଟର। ତେବେ ଆମେ ଜାଣିଛେ 1 ଘନ ଡେସିମିଟରରେ 1 ଲିଟର ଜଳ ରୁହେ। ହେଲା, ପ୍ରଶ୍ନ ପଚରା ହେଇଛି ଏଠି କେତେ ଜଳ ରହିବ। ଯଦି ଆୟତନ 1 ଘନ ଡେସିମିଟର, ସେଥିରେ 1 ଲିଟର ଜଳ ରହୁଛି, ତାହେଲେ 8 ଘନ ଡେସିମିଟରରେ କେତେ ଜଳ ରହିବ? 8 ଲିଟର ଜଳ ରହିବ। ହେଲା, ବୋଲେ 8 ଘନ ଡେସିମିଟର ସମାନ 8 ଲିଟର ହେଲା। ଅତଏବ ସେ ପାଣି ଟାଙ୍କିରେ, ପାଣି କୁଣ୍ଡରେ 8 ଲିଟର ପାଣି ରହିବ। ହେଲା। ନମ୍ବର ପ୍ରଶ୍ନ, ଗୋଟିଏ ଆୟତ ଘନାକାର ପାଣି କୁଣ୍ଡର ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 2 ମିଟର ଓ ଗଭୀରତା 25 ସେଣ୍ଟିମିଟର। ଏଥିରେ କେତେ ଲିଟର ଜଳ ରହିପାରିବ? ଦେଖ, ଆୟତ ଘନାକାର ପାଣିକୁଣ୍ଡ ହେଲା, ଇଏ ହେଲା ସେ ଆୟତ ଘନାକାର ପାଣିକୁଣ୍ଡ। ଦୈର୍ଘ୍ୟ ଏଇଟା 3 ମିଟର, ପ୍ରସ୍ଥ ତ ଏଇଟା 2 ମିଟର, ଆଉ ଏଇଟା ହେଲା ଗଭୀରତା 25 ସେଣ୍ଟିମିଟର।
ତେବେ ଏଥିରେ କେତେ ଲିଟର ଜଳ ଧରିବ ଆମେ ବାହାର କରିବା। ଜଳ ଧରିବା ଅର୍ଥ ପ୍ରଥମେ ଆମେ ସେ କୁଣ୍ଡର ଭିତର ସ୍ଥାନ ବା ତା'ର ଆୟତନ ନିର୍ଣ୍ଣୟ କରିବା। ହେଲା, ତା'ର ଆୟତନ ନିର୍ଣ୍ଣୟ କଲା ପରେ କେତେ ଜଳ ଧରିବ ଆମେ ବାହାର। ଆମେ ଜାଣିଛେ 1 ଘନ ମିଟରରେ 1000 ଲିଟର ଜଳ ରହିପାରେ। ତେଣୁ ତା'ର ଏଠି ଦେଖ, ଏଠି ଆୟତ ଯେଉଁ ଦୈର୍ଘ୍ୟ, ପ୍ରସ୍ଥ ଆଉ ଗଭୀରତା, ଦୈର୍ଘ୍ୟ ପ୍ରସ୍ଥ ମିଟର ଏକକରେ ଅଛି, ଗଭୀରତା ସେଣ୍ଟିମିଟର ଏକକରେ ଅଛି। ତେଣୁ ଗଭୀରତାକୁ ମିଟର ଏକକ କରିଦେବା। କୁଣ୍ଡର ଦୈର୍ଘ୍ୟ ହେଲା 3 ମିଟର ଏବଂ ପ୍ରସ୍ଥ 2 ମିଟର ଆଉ ଉଚ୍ଚ ଗଭୀରତାଟା ଏଠି ଉଚ୍ଚତା ହେଲା। ଗଭୀରତା କେତେ? 25 ସେଣ୍ଟିମିଟର, 25 ସେଣ୍ଟିମିଟର ହେଲା। ୟାକୁ ଆମେ କ'ଣ କରିବା ନା ମିଟରରେ ପ୍ରକାଶ କରିଦେବା। ବୋଲେ 25 ବିଭକ୍ତ 100 ନା ନାଇଁ, ମିଟର 1 ମିଟର 100 ସେଣ୍ଟିମିଟର। ତେଣୁ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲେ 100ରେ ଭାଗ କରାଯିବ। ତେଣୁ 25 ବିଭକ୍ତ 100 ହେଲା। ବୋଲେ କାଟିଦେଲେ ୟାକୁ ହେଲା 1 ବିଭକ୍ତ 4 ମିଟର ହେଲା। ଏବେ ଆମେ ତା'ର ଆୟତନ ନିର୍ଣ୍ଣୟ କରିବା। ତାହେଲେ ଆୟତନ ସମାନ ଆୟତନ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଗଭୀରତା ବା ଉଚ୍ଚତା ହେଲା। ତାହେଲେ ଦୈର୍ଘ୍ୟ ହେଲା କେତେ? 3 ମିଟର ଗୁଣ ପ୍ରସ୍ଥ ହେଲା 2 ମିଟର ଗୁଣନ ଗଭୀରତା ହେଲା 1 ବିଭକ୍ତ 4 ମିଟର। ଇଏ 2କୁ କାଟିଦିଅ, ଆଉ ରହିଲା 2 ହେଲା। ବୋଲେ ଲବକୁ 1 3କୁ 1ରେ ଗୁଣିଲେ 3 କେ 3 ବିଭକ୍ତ 2, ଏତିକି ଘନ ମିଟର ହେଲା। ତେଣୁ 1 ଘନ ମିଟର ସମାନ 1000 ଲିଟର ଜଳ ହେଲା। ତାହେଲେ 3 ବିଭକ୍ତ 2 ଘନ ମିଟରରେ କେତେ ଲିଟର ଜଳ ଧରିବ ନା 3 ବିଭକ୍ତ 2କୁ 1000ରେ ଗୁଣନ କରିଦେବା, ବା ଜଳ ଧରିବ ସମାନ 3 ବିଭକ୍ତ 2 ଗୁଣନ 1000 ହେଲା। ଏ ଦେଖ, ଏ 1000କୁ 2ରେ କାଟ, କେତେ ହେଲା? 500 ନା ନାଇଁ? 3 ଗୁଣନ 500 ସମାନ କେତେ ହେଲା? 1500, ଏତିକି ଲିଟର। ଅତଏବ ସେ କୁଣ୍ଡରେ 1500 ଲିଟର ଜଳ ଧରିବ। 8 ନମ୍ବର ପ୍ରଶ୍ନ, ଗୋଟିଏ ସମଘନାକାର କାଠ ବାକ୍ସର ଭିତର ପାଖର ଉଚ୍ଚତା, ଦୈର୍ଘ୍ୟ ଓ ପ୍ରସ୍ଥ ପ୍ରତ୍ୟେକ 1 ମିଟର। ଏହି ବାକ୍ସରେ ଏହା ମଧ୍ୟରେ 25 ସେଣ୍ଟିମିଟର ଦୈର୍ଘ୍ୟ, 25 ସେଣ୍ଟିମିଟର ପ୍ରସ୍ଥ ଓ 25 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ କେତେ ଗୋଟି ସମଘନାକାର ବାକ୍ସ ରହିପାରିବ? ସମଘନାକାର ବାକ୍ସ ଅଛି, ଦେଖିବା। ଏମିତି ଗୋଟେ ସମଘନାକାର ବାକ୍ସ ରହିଛି। ଏସବୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ 1 ମିଟର ଲେଖେ ହେଲା, ସବୁ 1 ମିଟର ହେଲା। ଉଚ୍ଚତା ଏଠି ମଧ୍ୟ ଇଏ 1 ମିଟର। ଏଥିରେ ପ୍ରଶ୍ନରେ କୁହାଯାଇଛି ଯେ ଏଥିରେ ଛୋଟ ବାକ୍ସ ସବୁ ରଖାହେବ ସେ ଭିତରେ ହେଲା। ଏମିତି ଛୋଟିଆ ସମଘନ ଆକୃତିର ବାକ୍ସ ସବୁ ଏ ଭିତରେ ସଜେଇକି ରଖାଯିବ ଏମିତି ହେଲା। ଏମିତି ସଜେଇକି ସବୁ ରଖାଯିବ ହେଲା। ଏମିତି ସବୁ ସଜେଇକି ଏ ଭିତରେ ସବୁ ଘର ଭିତରେ ରଖାଯିବ, ଏଇ ଯେଉଁ ବଡ଼ ବାକ୍ସ ଭିତରେ ହେଲା।
ତାହେଲେ ପ୍ରଶ୍ନରେ କୁହାଯାଇଛି ଯେ ବାକ୍ସ ଭିତରେ ଏଇ ଛୋଟ ସମଘନ ଆକୃତିର ବାକ୍ସ କେତୋଟି ରହିବ? ହେଲା, ତେବେ ଆମେ କ'ଣ କରିବା ନା ଏଇ ଯେଉଁ ବଡ଼ ବାକ୍ସର ଆୟତନ ନିର୍ଣ୍ଣୟ କରିବା ଏବଂ ବଡ଼ ବାକ୍ସ ଆୟତନ ଭିତରେ ଆୟତନରେ ଯେତିକି ଆୟତନ ସେତିକି ଆୟତନ ବିଶିଷ୍ଟ ସବୁ ଛୋଟ ବାକ୍ସ ଗୁଡ଼ିକ ରହିବ। ତେବେ ଛୋଟ ବାକ୍ସର ଆୟତନ ବାହାର କରିବା, ଗୋଟିଏ ଛୋଟ ବାକ୍ସର ଆୟତନ ଆଉ ବଡ଼ ବାକ୍ସର ଆୟତନକୁ ଛୋଟ ବାକ୍ସର ଆୟତନରେ ଭାଗ କରିଦେଲେ ଆଉ ଆମେ ଏଇ ଯେଉଁ ଛୋଟ ସମଘନାକାର ବାକ୍ସର କେତେଟା ରହିବ ଜାଣିପାରିବା। ଏବଂ ଏଇ ଯେଉଁ ଛୋଟ ସମଘନାକାର ବାକ୍ସ ଅଛି, ଏହାର ପ୍ରତ୍ୟେକ ବାହୁ ମାନେ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଏ ସବୁ 25 ସେଣ୍ଟିମିଟର। ବଡ଼ କାଠ ବାକ୍ସର ଆୟତନ ସମାନ, ଆୟତନ କେମିତି ବାହାରିବ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। 1 ମିଟର ଗୁଣନ 1 ମିଟର ଗୁଣନ 1 ମିଟର, ଇଏ ହେଲା ବଡ଼ କାଠ ବାକ୍ସର ଆୟତନ। ଆଚ୍ଛା, ଆମକୁ ଏଠି ଛୋଟ କାଠ ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସେଣ୍ଟିମିଟରରେ ଅଛି। ତେଣୁ ଆମେ ଏଇ ଯେଉଁ 1 ମିଟର ଲେଖାଏଁ ଗୁଣନ କଲେ ୟାକୁ ସବୁ ସେଣ୍ଟିମିଟର କରିଦିଅ, ବଡ଼ କାଠ ବାକ୍ସର ଆୟତନ ହେଇଯିବ। ସମାନ 1 ମିଟର ଜାଗାରେ ଆମେ ଲେଖିବା 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର। ହେଲା, ଇଏ ହେଲା ବଡ଼ କାଠ ବାକ୍ସର ଆୟତନ। ୟାକୁ ଆମେ ଗୁଣନ କରିକି ବାହାର କରିପାରିବା, 1ରେ 6ଟା 0 ହେଲା। କିନ୍ତୁ ଆକୁ ଗୁଣନ କରିବା ନାହିଁ, କାରଣ ଆମକୁ ପୁଣି ହରଣ କରିବାକୁ ପଡ଼ିବ। ତେଣୁ ଆମେ ଏମିତି ରଖିଥିବା। ତ ଦେଖ, ଛୋଟ ବାକ୍ସର ଆୟତନ ହେଲା, ଛୋଟ ବାକ୍ସ ପ୍ରତ୍ୟେକ 25 ସେଣ୍ଟିମିଟର ଲେଖା ଲେଖେ, ତେଣୁ 25 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର, ଇଏ ହେଲା ଛୋଟ ଗୋଟିଏ ବାକ୍ସର ଆୟତନ। ଆମେ ଏବେ ବଡ଼ କାଠ ବାକ୍ସର ଆୟତନକୁ ଛୋଟ କାଠ ବାକ୍ସର ଆୟତନରେ ହରଣ କରିଦେଲେ ସଂଖ୍ୟା ବାହାରି ପଡ଼ିବ। ଛୋଟ ବାକ୍ସ ସଂଖ୍ୟା ସମାନ ବଡ଼ ବାକ୍ସର ଆୟତନ ବିଭକ୍ତ ଛୋଟ ବାକ୍ସର ଆୟତନ, ଗୋଟିଏ ଛୋଟ ବାକ୍ସର ଆୟତନ ହେଲା ଏକଟି ଛୋଟ ବାକ୍ସର ଆୟତନ ହେଲା। ଆମେ ଦେଖ, ତାହେଲେ ବଡ଼ ବାକ୍ସର ଆୟତନ ହେଲେ ଆମେ କ'ଣ କରିବା? 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର ଏବଂ ଛୋଟ ବାକ୍ସର ଆୟତନ ହେଲେ 25 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର ହେଲା। ଏବେ କଟାକଟି କରିଦିଅ ଆଉ ସଂଖ୍ୟା ଆମେ ପାଇଯିବା। ଦେଖ, 100କୁ 25ରେ କାଟିଲେ 4, ଇ 100କୁ 25ରେ କାଟିଲେ 4, ଆଉ ଇ 100କୁ 25ରେ କାଟିଲେ 4। ତାହେଲେ କେତେ ହେଲା? 4 ଗୁଣନ 4 ଗୁଣନ 4 ବୋଲେ 4 ଚଉକୁ 16, 16 ଚଉକୁ 64 ହେଲା। ଅତଏବ ହେଲା 64ଟି ଛୋଟ ବାକ୍ସ ରହିବ, ଛୋଟ ବାକ୍ସ ରହିବ। ହେଲା। 9 ନମ୍ବର ପ୍ରଶ୍ନ ଅଛି, ଯେଉଁ ସମଘନାକାର ଜଳପାତ୍ରରେ 125 ଲିଟର ଜଳ ରହିପାରେ ତାହାର ଗଭୀରତା କେତେ? ହେଲା, ଏଇଭଳି ଗୋଟେ ସମଘନାକାର ପାତ୍ର ହେଲା, ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ଏବଂ ସେଥିରେ 125 ଲିଟର ଜଳ ରହେ। ତାହେଲେ ତାର ଆମେ ଗଭୀରତା ବାହାର କରିବାର ଅଛି। ଗଭୀରତା କହିଲେ ସେଇଟା ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ ଗଭୀରତା ସବୁ ସମାନ। ତେଣୁ ଗଭୀରତା ଯେତେ ହେବ, ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସେତେ ଲେଖାଏଁ ହେବ। ହେଲା, ତେଣୁ ଆମେ କ'ଣ କରିବା? ଏକ ଘନ ଡେସିମିଟର ସମାନ 1 ଲିଟର, 1 ଲିଟର ଜଳ। ତାହେଲେ ଏଇ ଯେଉଁ ପାତ୍ରରେ 125 ଲିଟର ଜଳ ରହୁଛି, ତାର ଆୟତନ କେତେ? ନା ଆୟତନ ହେଉଛି କେତେ? ଏକ ଘନ ଡେସିମିଟରକୁ ଯଦି 1 ଲିଟର, 125 ଲିଟର ଜଳ ରହିବା ପାଇଁ ତାର ଆୟତନ ହେଉଛି 125 ଘନ ଡେସିମିଟର। ହେଲା, ତେବେ କୁଣ୍ଡର ଆୟତନ 125 ଘନ ଡେସିମିଟର ହେଲା। ତାହେଲେ 125 ଘନ ଡେସିମିଟର ହେଲେ ତାର ଆମେ ଗଭୀରତା, ଅର୍ଥାତ ପ୍ରତ୍ୟେକ ବାହୁ ବା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କେତେ ଲେଖାଏଁ, ସବୁ ସମାନ। ଆଚ୍ଛା, ତାହେଲେ ତାର ପ୍ରତ୍ୟେକ ବାହୁ ବା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କେମିତି ବାହାରିବ? ନା 125ର ଘନମୂଳ ନେବା। ହେଲା, ଆମେ ସବୁ ଘନମୂଳ ଜାଣିଛେ। ଘନ କହିଲେ କ'ଣ? ନା ଗୋଟିଏ ସଂଖ୍ୟାକୁ ବାରମ୍ବାର ଗୁଣିଲେ, ତିନିଥର ଗୁଣିଲେ ଘନ। ତେଣୁ ଘନମୂଳ ହେଲା ତିନିଟାରେ ଗୋଟେ। ତାମାନେ ଉଚ୍ଚତା ସମାନ 125ର ଘନମୂଳ ହେଲା, 125ର ଘନମୂଳ ହେଲା। ତାକୁ ଏମିତି ଲେଖାଯିବ, 125ର ଘନମୂଳ। ତେଣୁ ଆମେ ଏଇ ଯେଉଁ 125 କେଉଁ ସଂଖ୍ୟାକୁ ତିନିଥର ଗୁଣିଲେ 125 ହେବ? ନା 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, ପଞ୍ଚା 125 ହେଲା। ହେଲା ଘନମୂଳ ହେଲା। ତେବେ ୟାର ଗୋଟିଏ ତିନିଟାରେ ଆମେ ଗୋଟେ ନେବା, ତେଣୁ 125ର ଘନମୂଳ ହେଲା 5 ହେଲା, ଅର୍ଥାତ୍ 5 ଡେସିମିଟର ହେଲା। ଅତଏବ ସେ କୁଣ୍ଡର ଗଭୀରତା 5 ଡେସିମିଟର। 10 ନମ୍ବର, ଗୋଟିଏ ସମଘନାକାର ଜଳପାତ୍ରରେ ପୂର୍ଣ୍ଣ ହୋଇ 8 କିଲୋଲିଟର ଜଳ ଥିଲା। ତହିଁରୁ 5 କିଲୋଲିଟର ଜଳ ବାହାର କରିଦିଆଗଲା। ଜଳର ଗଭୀରତା କେତେ ରହିଲା? ଦେଖ, ଗୋଟିଏ ସମଘନାକାର ଜଳପାତ୍ର, ସେଥିରେ ଜଳ ପୂର୍ଣ୍ଣ ଥିଲା କୁହାଯାଇଛି ଏବଂ ସମଘନ କହିଲେ ତାର କ'ଣ ମାନେ ଦୈର୍ଘ୍ୟ, ପ୍ରସ୍ଥ ଆଉ ଗଭୀରତା ସମାନ ହେଲା ଏବଂ ସେଥିରେ ପାଣି ବା ଜଳ ପୂର୍ଣ୍ଣ ହେଇକି ରହିଛି 8 କିଲୋଲିଟର ଏବଂ ସେଥିରୁ 5 କିଲୋଲିଟର ଜଳ ବାହାର କରିସାରିଲା ପରେ ଏବେ ଅବଶିଷ୍ଟ ଜଳର ଉଚ୍ଚତା କେତେ ରହିଲା ବା ଗଭୀରତା କେତେ ରହିଲା, ଆମେ ନିର୍ଣ୍ଣୟ କରିବା। ଜଳ ରହିଲା ସମାନ ଥିଲା 8 କିଲୋଲିଟର, ବାହାରିଗଲା 5 କିଲୋଲିଟର, ତାହେଲେ ରହିଲା ଆଉ କେତେ? 3 କିଲୋଲିଟର। 1 କିଲୋଲିଟର ସମାନ 1000 ଲିଟର। ତାହେଲେ 3 କିଲୋଲିଟର କିଲି ହେଲା ସମାନ 3000 ଲିଟର ହେଲା, 3000 ଲିଟର। 1000 ଲିଟର ଜଳ ରହିବ ପାଇଁ ଜାଗା ଆବଶ୍ୟକ ହେଉଛି 1 ଘନ ମିଟର। ତାହେଲେ ଏଥିରେ ଯେଉଁ 3000 ଲିଟର ଜଳ ଅଛି, ସେତିକି ସ୍ଥାନର, ଯେତିକି ସ୍ଥାନରେ 3000 ଲିଟର ଜଳ ଅଛି, ସେତିକି ସ୍ଥାନର ଆୟତନ କେତେ? ଆୟତନ ହେଲା 3 ଘନ ମିଟର। କାହିଁ ହେଲା ଆୟତନ, ଯେତିକି ଜଳ ଅଛି ହେଲା, ବଳକା ଅଛି, ସେ ବଳକା ଜଳର ଆୟତନ 3 ଘନ ମିଟର, ଘନ ମିଟର ହେଲା। ପ୍ରଥମେ ଜଳ ଥିଲା କେତେ ନା 8 କିଲୋଲିଟର, ନା ନାଇଁ, 8 କିଲୋଲିଟର କହିଲେ ତାକୁ ଲିଟର କରିଦିଅ, କେତେ ନା 8000 ଲିଟର। ତାହେଲେ ଆୟତନ କେତେ ଥିଲା? ମାନେ ସେ ଟାଙ୍କିର ଆୟତନ, ତାମାନେ 8 ଲିଟର, 8000 ଲିଟର କହିଲେ 8 ଘନ ମିଟର ସମାନ 8 ଘନ ମିଟର, ବୁଝିହେଲା? ତେଣୁ ସେ ପାଣି ଟାଙ୍କିର ଆୟତନଟା ହେଲା 8 ଘନ ମିଟର। ତାହେଲେ ସେ ପାଣି ଟାଙ୍କିର ପ୍ରତ୍ୟେକ ବାହୁ ବୋଲେ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା, କାରଣ ସେଇଟା ସମଘନାକାର, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା 8ର ଘନମୂଳ ହେଲା। ବୋଲେ ପାଣି ଟାଙ୍କିର ବା ସମଘନାକାର ପାଣି ଟାଙ୍କିର ପ୍ରତ୍ୟେକ ବାହୁ ହେଲା, ପ୍ରତ୍ୟେକ ବାହୁ, ବାହୁ କହିଲେ ଏଠି ଦୈର୍ଘ୍ୟ, ପ୍ରସ୍ଥ ଆଉ ଗଭୀରତା ବା ଉଚ୍ଚତା। ବାହୁ ଆମେ ଜାଣିଛେ କ'ଣ, ତାର ଘନମୂଳ ବାହାର କଲେ ବାହାରିବ। ତାହେଲେ 8ର ଘନମୂଳ ବୋଲେ 8ର ଘନମୂଳ ହେଲା। 8ର ଘନମୂଳ କହିଲେ 2, 8 ଜାଗାରେ ଆମେ ଜାଣିଛେ 3କୁ 2 3, 2କୁ 3 ଥର ଗୁଣିଲେ 8 ହେଉଛି, ତେଣୁ ଏମିତି ଲେଖିପାରିବା ହେଲା। ବୋଲେ ଗୋଟିଏ ଏଥିରୁ ନେବା 2 ମିଟର ହେଲା। ବୋଲେ ସେ ପାଣି ଟାଙ୍କିର ପ୍ରତ୍ୟେକ ବାହୁ ବା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହେଉଛି 2 ମିଟର। ଜଳ 3 ଘନ ମିଟର ବା ଯେଉଁଟାକୁ ଆମେ 3000 ଲିଟର ବୋଲି କହିପାରିବା। ଥିବା ବେଳେ ଜଳପାତ୍ରର ଜଳର ଗଭୀରତା ହେଲା, ଜଳର ଗଭୀରତା ଦେଖ କେମିତି ବାହାର କରିବା ନା, ଆମେ ଜାଣିଛେ ଯେ ଆୟତନ କହିଲେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ବୋଲେ ୟାର ଆୟତନ ହେଉଛି କେତେ? 3 ଘନ ମିଟର ହେଲା। ବୋଲେ ଦୈର୍ଘ୍ୟ ଯେତିକି ଜଳ ଅଛି ତାର ଆୟତନ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଗଭୀରତା ବା ଉଚ୍ଚତା କେତେ? 3 ଘନ ମିଟର। ଏହା ତ ଯେତିକି ଜଳ ଅଛି ତାର ଆୟତନ 3 ଘନ ମିଟର। ତାହେଲେ ଏବେ ଦୈର୍ଘ୍ୟ ହେଉଛି 2 ମିଟର, ପ୍ରସ୍ଥ ହେଉଛି 2 ମିଟର, ତାହେଲେ ଉଚ୍ଚତା ବାହାର କରିବା। ତାହେଲେ ଏଇ ଜାଗାରେ ଆମେ ଲେଖିବା କ'ଣ? ଦୈର୍ଘ୍ୟ ଜାଗାରେ ଲେଖିଦିଅ 2 ମିଟର ଗୁଣ ପ୍ରସ୍ଥ ଜାଗାରେ ଲେଖିଦିଅ 2 ମିଟର ଗୁଣ ଉଚ୍ଚତା ଆମେ ବାହାର କରିବା। ଉଚ୍ଚତା ସମାନ ହେଇଯିବ କେତେ ନା 3 ଘନ ମିଟର। ଉଚ୍ଚତା ସହିତ ଇଏ 2 ଗୁଣ 2, ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ଡାହାଣ ପଟକୁ ଆସିଲେ ହରଣ ହେଇଯିବ ହେଲା। ତେବେ ଉଚ୍ଚତା ସମାନ କ'ଣ ହେଇଯିବ ନା 3 ଏପଟେ ଅଛି ଡାହାଣ ପଟେ ହେଲା, 3 ଅଛି, ସେପଟୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଯେଉଁ 2 ଗୁଣ 2 ଡାହାଣକୁ ଆସିଲେ ହରଣ ହେଇଯିବ 3 ତଳେ, ତାହେଲେ କେତେ ହେଇଗଲା? 3 ବିଭକ୍ତ 4 ହେଲା। 3 ବିଭକ୍ତ 4 କ'ଣ ମିଟର, ଏଇଟା ହେଲା କ'ଣ ମିଟର। ତାହେଲେ 3 ବିଭକ୍ତ 4 କହିଲେ ମିଟର କେତେ ସେଣ୍ଟି, ତାକୁ ସେଣ୍ଟିମିଟର କରିଦିଅ ହେଲା। 3 ବିଭକ୍ତ 4 ମିଟର ଗୁଣନ 100, କାରଣ ମିଟରକୁ 100ରେ ଗୁଣିଲେ ସେଣ୍ଟିମିଟର ହେବ, ତେଣୁ 100କୁ 4ରେ କାଟିଦେଲେ 25 ହେଇଗଲା, 25କୁ 3ରେ ଗୁଣିଦେଲେ 75 ସେଣ୍ଟିମିଟର। ଅତଏବ ଅବଶିଷ୍ଟ ଜଳର ଗଭୀରତା 75 ସେଣ୍ଟିମିଟର। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦେବ, ଲାଇକ୍, ସେୟାର କରିବ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
Thank you, thank you very much.